Hi everyone, this is Saraswati and welcome back to our channel. ତ students, ଆଜି ଆପଣ କ'ଣ ଶିଖିବା ନା 50 most important full forms ଯୋଉଟା ଆପଣଙ୍କର ଡେଲି ଲାଇଫରେ ଦରକାର। କାହିଁକି ନା ଆପଣ ଏଇ ଯୋଉଟା ଲେଖା ହେଇଛି ଦେଖୁଛନ୍ତି IFSC, ଏଇଟା ଆପଣ ବ୍ୟାଙ୍କରେ ୟୁଜ୍ କରନ୍ତି। ବ୍ୟାଙ୍କରେ ଗୋଟେ ଯେତେବେଳେ ଆପଣ ଆକାଉଣ୍ଟ ନମ୍ବର ଲେଖନ୍ତି, କାହାକୁ ପଇସା ପଠେଇବାର ଥାଏ, ତ IFSC କୋଡଟା ନିହାତି ଭାବରେ ଜରୁରୀ। ଏଟା ନହେଲେ ଆପଣ ତା ବ୍ରାଞ୍ଚକୁ କୋଉ ବ୍ରାଞ୍ଚ ସେଟା ଜଣା ପଡ଼ିବନି। ପ୍ରତ୍ୟେକ ବ୍ରାଞ୍ଚର IFSC code କ'ଣ ଅଲଗା ଅଲଗା ଥାଏ। ତ ଏଇଭଳିଆ ବହୁତ ଜିନିଷ ଅଛି ଯୋଉଟା ଜେନେରାଲ ନଲେଜ ଅଛି। ଏଇଠି ଆପଣ 50ଟା ଶିଖିବେ। ଏଇଟା ହେଉଛି ଆପଣଙ୍କର ପାର୍ଟ 2। ପାର୍ଟ 1 ଅଲରେଡି ଅପଲୋଡ ହେଇସାରିଛି, ଯଦି ଦେଖିନାହାନ୍ତି ତାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି ଆଉ ତାର PDF ବି ଟେଲିଗ୍ରାମରେ ସେୟାର କରିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି କ'ଣ ନା IFSC। IFSC ଯୋଉଟା କହିସାରିଲେଣି, ପ୍ରତ୍ୟେକ ବ୍ରାଞ୍ଚର ମାନେ ବ୍ୟାଙ୍କ, ଯୋଉ ବ୍ୟାଙ୍କର ପ୍ରତ୍ୟେକ ବ୍ରାଞ୍ଚରେ ଥାଏ କ'ଣ ନା IFSC code ଗୋଟେ ଗୋଟେ। ତ ତାର ଫୁଲଫର୍ମ କ'ଣ ନା Indian Financial System Code, Indian Financial System Code. Next ହେଉଛି HDFC। HDFC ଗୋଟେ ବ୍ୟାଙ୍କ, ପ୍ରାଇଭେଟ ବ୍ୟାଙ୍କ। ତାର ଫୁଲଫର୍ମ କ'ଣ ନା Housing Development Finance Corporation, Housing Development Finance Corporation. ଠିକ ଅଛି, ଆପଣ ମୋ ସହିତ ପ୍ରନାଉନ୍ସିଏସନ କରି କହୁଥିବେ କେମିତି ମୁଁ କହୁଛି। ଆଉ ବହୁତ ସାରା ବ୍ୟାଙ୍କ ମୁଁ ଲାଷ୍ଟକୁ ନେଇକି ଆସିଛି, ତ ଏଇଟା ଟିକେ ଡିଫିକଲ୍ଟ ବୋଲି ଫାଷ୍ଟ ରଖିଛି। ନେକ୍ସଟ ଦେଖନ୍ତୁ IRCTC। ଆପଣ ଟ୍ରେନରେ ଯେତେବେଳେ ଟ୍ରାଭେଲ କରୁଛନ୍ତି, ସେତେବେଳେ ଆପଣ IRCTC ଗୋଟେ ଜାଣିଥିବେ, ଟିକେଟ କରୁଥିବେ, ସେଥିରେ ଗୋଟେ ଆପ୍ ଅଛି IRCTC ଜାଣିଥିବେ। ତ ସେ ଯୋଉ IRCTC ନା, ତାର ଫୁଲଫର୍ମ କ'ଣ ନା Indian Railway Catering and Tourism Corporation, Indian Railway Catering and Tourism Corporation. କୁହନ୍ତୁ ମୋ ସହିତ, କ'ଣ କହିଲେ IRCTC? Indian Railway Catering and Tourism Corporation. ବେଶୀ ସମୟ ନୁହେଁ, 5 ମିନିଟ୍ ଭିତରେ ଏଇଟା ସରିବ। 50ଟା ଶିଖିବା ଆଉ ୟାର PDF ବି ଟେଲିଗ୍ରାମରେ ପାଇଯିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଜିଓ। ଆପଣ ଜିଓ ସିମ୍ ୟୁଜ୍ କରୁଥିବେ, ତାର ଫୁଲଫର୍ମ ଜାଣିଥିବା ଦରକାର। ତ ତାର ଜିଓ ସିମ୍ ର ଫୁଲଫର୍ମ କ'ଣ ନା Joint Implementation Opportunities, Joint Implementation Opportunities. ଆଉ ଯଦି ଆଉ ଯେକୌଣସି ବି ସିମ୍ ରହିଲା, BSNL ହେଇଗଲା, ଆପଣଙ୍କର ଏୟାରଟେଲ ହେଇଗଲା, ଆଉ ଯାହା ବି ଆପଣଙ୍କର ସିମ୍ ରହିଛି, ତାର ଫୁଲଫର୍ମ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କୁ ପିନ୍ କରିଦେବି ସେ ମେସେଜଟାକୁ, ସମସ୍ତେ ଜାଣିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଭୋଲ୍ଟି। ଏଇଟା କେତେବେଳେ ଆସେ? ଆପଣଙ୍କ ଫୋନରେ ଏବେ ଯୋଉ 4G ଚାଲିଛି, LTE ଲେଖା ହେଇଥିବ, ନହେଲେ ଭୋଲ୍ଟି ଲେଖା ହେଇଥିବ, 4G ଚାଲିଥାଏ କି ନାହିଁ? ତ ତାର ଫୁଲଫର୍ମ କ'ଣ ନା ଦେଖିବେ, ଏବେ ଆପଣଙ୍କ ଫୋନକୁ ଲକ୍ଷ୍ୟ କରନ୍ତୁ, ଯୋଉ ସିମ୍ କାର୍ଡ ଆପଣ ପକେଇଛନ୍ତି, ନେଟୱାର୍କ ଯୋଉଠି ଶୋ ହଉଛି ଆପଣଙ୍କର, ସେଠି ଭୋଲ୍ଟି ଲେଖା ହେଇଥିବ। ସେଟା କ'ଣ ତା ଫୁଲଫର୍ମ ନା Voice over Long Term Evolution, Voice over Long Term Evolution. Next ହେଉଛି ଗୁଗଲ। ଏଇଟା ତ ସମସ୍ତେ ୟୁଜ୍ କରନ୍ତି, ଯେକୌଣସି ଜିନିଷ ଏଇଟା ସମସ୍ତେ, ମୁଁ ନୁହେଁ କେବଳ, ସମସ୍ତେ ୟୁଜ୍ କରନ୍ତି। ସବୁ ଜିନିଷର ଡାଟା କଲେକ୍ସନ ପାଇଁ ଆମେ ଯୋଉଟା ଜାଣିନଥାନ୍ତି, ସେଟା ଆମେ ଗୁଗଲରେ ସର୍ଚ୍ଚ କରନ୍ତି। ତାର ଫୁଲଫର୍ମ ଆପଣଙ୍କୁ ଜଣାଥିବା ଦରକାର। ତାର ଫୁଲଫର୍ମ କ'ଣ ନା Global Organization of Oriented Group Language of Earth. ଏଇ ଯୋଉ ଗୁଗଲ ଦେଖୁଛନ୍ତି, ଏଇ କଲର ଦେଖିବେ ଗୁଗଲର, ଆପଣ ବି ପଚାରି ଦେଇପାରନ୍ତି, ଓ ଯୋଉ ଦିଟା ଓ ଥାଏ ତାର କଲର କେମିତି, ଗୋଟେ ରେଡ୍ ଗୋଟେ ୟେଲୋ। ତ ତା ଫୁଲଫର୍ମ କ'ଣ? Global Organization of Oriented Group Language of Earth. ବୁଝିଗଲା? ନେକ୍ସଟ, ଯଦି ବୁଝିପାରିଲେନି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ PDF download କରିଦେବେ ଯାଇକି ଟେଲିଗ୍ରାମରେ। ଠିକ ଅଛି। ନେକ୍ସଟ ହେଉଛି ପୁଲିସ। କ'ଣ ତା full form? Public Officer for Legal Investigation and Criminal Emergencies, Public Officer for Legal Investigation and Criminal Emergencies. ବୁଝିହେଲା? Next RIP। RIP କେତେବେଳେ ଏଇଟା କୁହନ୍ତି କାହାକୁ? ଯିଏକି ଆମର ଯାହାର ଡେଥ୍ ହେଇଯାଇଥାଏ, ଆମେ ତାଙ୍କୁ କୁହନ୍ତି ତାଙ୍କ ଆତ୍ମା ଶାନ୍ତିରେ ରହୁ, ଏଭଳିଆ କୁହନ୍ତି କି ନାହିଁ? Rest in peace, rest in peace. ତା ଫୁଲଫର୍ମ ହେଲା rest in peace. Next DSLR। DSLR ଆପଣ କୋଉଠି କ୍ୟାମେରାରେ ୟୁଜ୍ କରନ୍ତି, DSLR camera କୁହନ୍ତି। ତ ତାର ଫୁଲଫର୍ମ କ'ଣ ନା ଡିଜିଟାଲ ସିଙ୍ଗଲ ଲେନ୍ସ ରିଫ୍ଲେକ୍ସ। କ'ଣ କୁହନ୍ତୁ ମୋ ସହିତ? Digital single lens reflex. ଆପଣଙ୍କୁ କିଏ ପଚାରି ଦେଇପାରେ ଏଇଟା, ଆପଣ ଖାଲି କହିଦେବେ ମୁଁ DSLR camera use କରୁଛି। ଯଦି ପଚାରିବେ, ଆରେ ତୁ ତ DSLR camera use କରୁଛୁ, ତା ଫୁଲଫର୍ମ କ'ଣ କହିଲୁ? ଜାଣିଥିବା ଦରକାର ଏଇଟା। ନେକ୍ସଟ PNG। PNG ର ଫୁଲଫର୍ମ କ'ଣ? PNG କ'ଣ? ଆପଣ ଯେତେବେଳେ ଗୋଟେ ଇମେଜକୁ PNG ଫର୍ମାଟରେ ଅପଲୋଡ କରୁଛନ୍ତି, ଯେକୌଣସି ଗୋଟେ ଦେଖିବେ, ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରୁଛନ୍ତି ଯେକୌଣସି ଗୋଟେ ଏକ୍ଜାମ ପାଇଁ କି ଏଣ୍ଟ୍ରାନ୍ସ ପାଇଁ କି ଗୋଟେ ଜବ୍ ପାଇଁ, PNG ଫର୍ମାଟରେ ଆପଣଙ୍କୁ ଯଦି ସେ ଅପଲୋଡ କରିବାକୁ .png ଫର୍ମାଟରେ ଅପଲୋଡ କରିବାକୁ କହିଥିବ, ତ ସେ ଯୋଉ PNG ହେଲା ତାର ଫୁଲଫର୍ମ କ'ଣ ନା ପୋର୍ଟେବଲ ଗ୍ରାଫିକ୍ସ ନେଟୱାର୍କ। କ'ଣ? Portable graphics network. ଆଉ PDF ଏଗୁଡ଼ାକ ଯାହା ରହିଲା, PDF, email ହେଇଗଲା, ଏସବୁ ମୁଁ ଅପଲୋଡ କରିସାରିଛି, ତାକୁ ଡାଉନଲୋଡ କରିଦେବେ, ନହେଲେ ସେ ଭିଡ଼ିଓ ଦେଖିଦେବେ ବହୁତ କମ ସମୟ ମଧ୍ୟରେ।
ତାର ଲିଙ୍କ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ନେକ୍ସଟ ହେଉଛି NEFT। ୟାର ଫୁଲଫର୍ମ କ'ଣ ନା National Electronic Fund Transfer, National Electronic Fund Transfer. Next OBC। ୟା ପରେ ସବୁ କାଷ୍ଟ ଆପଣଙ୍କର ଆସିବ। OBC, SEBC, SC, ST ଯୋଉ କାଷ୍ଟ ରହିଲା, ତା ଫୁଲଫର୍ମ କ'ଣ ସବୁ ଜଣାଥିବା ଦରକାର। ତ OBC କ'ଣ ନା ଅଦର ବ୍ୟାକୱାର୍ଡ କ୍ଲାସ। କ'ଣ? ଅଦର ବ୍ୟାକୱାର୍ଡ କ୍ଲାସ, ବୁଝିହେଲା? ନେକ୍ସଟ SEBC। SEBC ଯାହାର ଥିବ ତାଙ୍କର ଫୁଲଫର୍ମ କ'ଣ? SEBC caste ଯାହାର ନା socially and economically backward classes. କ'ଣ କହିଲି ମୁଁ? Socially and economically backward classes, ବୁଝିହେଲା? Socially and economically backward classes. Next SC କିମ୍ବା ST ଯାହାର। SC କ'ଣ ନା ସିଡ୍ୟୁଲ୍ଡ କାଷ୍ଟ, ST ହେଉଛି ସିଡ୍ୟୁଲ୍ଡ ଟ୍ରାଇବ୍ସ, ବୁଝିହେଲା? Scheduled caste, scheduled tribes. Next MBBS। ଯୋଉମାନେ MBBS କରୁଛନ୍ତି, ପଢୁଛନ୍ତି ମେଡିକାଲରେ, ସେଟା ଯୋଉ MBBS କରୁଛନ୍ତି ତାର ଫୁଲଫର୍ମ କ'ଣ ନା Bachelor of Medicine and Bachelor of Surgery, Bachelor of Medicine and Bachelor of Surgery. ଆଉ ବି BSc ହେଇଗଲା, BCom ହେଇଗଲା, BA ହେଇଗଲା, MSc ହେଇଗଲା, ଏଇଟା ଅଲରେଡି ମୁଁ ପାର୍ଟ 1ରେ ଅପଲୋଡ କରିସାରିଛି, ତାକୁ ଦେଖିନେବେ। ନେକ୍ସଟ ହେଉଛି FD। ଆପଣ କହୁଥିବେ ବ୍ୟାଙ୍କରେ ଗୋଟେ FD କରିଦେବା। FD ହେଉଛି କ'ଣ? Fixed deposit, fixed deposit. Next COVID-19। ଏଇଟା ପ୍ରାୟ ଜାଣିଥିବେ, ତଥାପି କହିଦେଉଛି। କୋଭିଡ-19 କ'ଣ ନା corona virus disease of 2019। Corona virus disease କାହିଁକି ନା 2019ରେ ଆସିଥିଲା ଏଇଟା କରୋନା ଭାଇରସ ଡିଜିଜ୍ ଯୋଉଟା, ସେଥିପାଇଁ କରୋନା ଭାଇରସ ଡିଜିଜ୍, ସେଥିପାଇଁ 19 ଲେଖା ହେଇଛି, disease of 2019. Next CBI। CBI କ'ଣ ନା Central Bureau of Investigation. Central Bureau of, ଏଟା ବ୍ୟୁରୋ ପଢିବେ, କ'ଣ? Central Bureau of Investigation. Next computer। ଯୋଉ କମ୍ପ୍ୟୁଟର ଆପଣ ୟୁଜ୍ କରୁଛନ୍ତି ତାର ଫୁଲଫର୍ମ ଆପଣ ଜାଣିଛନ୍ତି କି ନାହିଁ? ତାର ଫୁଲଫର୍ମ କ'ଣ ନା common operating machine purposely used for technological and educational research. Common operating machine କୁହନ୍ତୁ, common operating machine purposely used for technological and educational research. Next CEO। ଗୋଟେ ଗୋଟେ କମ୍ପାନୀର ହେଡ୍ ଥାନ୍ତି CEO। ଆପଣ ମୁଭିରେ ବି ଦେଖିଥିବେ CEO ଇଏ ଅଛନ୍ତି, ତାମାନେ କ'ଣ? Chief Executive Officer, Chief Executive Officer. Next EPF। EPF କ'ଣ? ଆପଣ ଯୋଉଠି କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ କମ୍ପାନୀ ହଉ, PF ଯୋଉଟା କଟେ କହୁଥିବେ, ଯୋଉ EPF କଟୁଛି ଆପଣଙ୍କର ମନ୍ଥଲି, ଯୋଉଟା ଗୋଟେ ଆକାରରେ ସେଭିଂ ହେଇଯାଉଛି, ତ ତାର ଫୁଲଫର୍ମ କ'ଣ ନା Employees Provident Fund Organisation, Employees Provident Fund Organisation, ବୁଝିହେଲା? ନେକ୍ସଟ CCTV। ଯୋଉ CCTV footage check କରୁଛନ୍ତି, ପ୍ରତ୍ୟେକ ଆପଣ ଗୋଟେ ଗୋଟେ ବଡ ବଡ ସପିଂ ମଲକୁ ଯିବେ, ଦେଖିବେ ସେଠି କ'ଣ ନା CCTV camera ଲାଗିଥିବ, ସବୁ ଦେଖିପାରୁଥିବେ କୋଉ କୋଉ ରୁମରେ ସବୁ କିଏ କିଏ ଅଛନ୍ତି, କିଏ ଚୋରି କରି ନେଇଗଲା, କ'ଣ ହେଲା, ସବୁ ଦେଖିପାରନ୍ତି। ଏବେ ତ ସବୁ ରୁମର ବାହାରେ ବି ଲଗେଇଲେଣି। ତ ସେଇଟା କ'ଣ ନା closed circuit television, closed circuit television. Next WiFi। ଯୋଉ ୱାଇଫାଇ ଆପଣ ୟୁଜ୍ କରୁଛନ୍ତି ତାର ଫୁଲଫର୍ମ କ'ଣ ନା wireless fidelity, wireless fidelity. Next FIR। ଆପଣ ଯେତେବେଳେ ପୋଲିସ ଷ୍ଟେସନ ଯାଉଛନ୍ତି, ଗୋଟେ FIR register କରୁଛନ୍ତି, ସେଟା କ'ଣ କହିବେ ନା first information report, first information report. ଯଦି ବୁଝିପାରିଲେଣି ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ, ଆଉ ଅନ୍ୟମାନଙ୍କ ସହିତ ବି ଭିଡ଼ିଓକୁ ସେୟାର କରିଦିଅନ୍ତୁ, ସେମାନେ ଯେମିତି ଏ ନଲେଜକୁ ଜାଣନ୍ତୁ। ଏଇଟା ସମସ୍ତେ ଜାଣିବେ, ଛୋଟରୁ ବଡ଼ ସମସ୍ତେ ଜାଣିବା ଦରକାର। ନେକ୍ସଟ ହେଉଛି କ'ଣ ନା ନ୍ୟୁଜ୍। ଆପଣ ଯୋଉ ନ୍ୟୁଜ୍ ଦେଖୁଛନ୍ତି, ଖାଲି କହିଦେଉଛନ୍ତି ନ୍ୟୁଜ୍, ତାର ଫୁଲଫର୍ମ ବି ଜଣାଥିବା ଦରକାର। ଆମେ କାରଣ କ'ଣ ଦୁନିଆର ଯେତିକି ନ୍ୟୁଜ୍, ଯୋଉ ଯେତିକି ଆମର ନ୍ୟୁଜ୍ ଅଛି, ଆମେ ସବୁ ବିଷୟରେ ଜାଣୁଛନ୍ତି। ନର୍ଥ ହଉ କିମ୍ବା ଇଷ୍ଟ ହଉ, ୱେଷ୍ଟ ହଉ, ସାଉଥ ହଉ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁଥିରୁ ଯାହା ବି ଆସୁଛି, ଆମେ ସବୁର ତଥ୍ୟ ଆମେ ନ୍ୟୁଜ୍ ଆମେ ପ୍ରୋଭାଇଡ କରୁଛୁ। ତ ତା ଫୁଲଫର୍ମ କ'ଣ ନା North East West South. Next ହେଉଛି MLA। ପଲିଟିକ୍ସରେ ଜାଣିଥିବେ politician, MLA, Member of Legislative Assembly, Member of Legislative Assembly. Next ହେଉଛି RBI, Reserve Bank of India, Reserve Bank of India. BOI, Bank of India. PNR। PNR କ'ଣ ନା ଯୋଉ ଆପଣଙ୍କର ଫ୍ଲାଇଟ୍ ଟିକେଟ୍ ବୁକ୍ କରନ୍ତୁ କି ଟ୍ରେନ୍ ଟିକେଟ୍ ବୁକ୍ କରନ୍ତୁ, ଆପଣଙ୍କର ଗୋଟେ PNR number ଥାଏ, ଯୋଉଥିରେ କି ଆପଣ ଟ୍ରେନ୍ ଷ୍ଟାଟସ୍ ସେଇଟା ପକେଇକି ଜାଣିପାରିବେ। ସେଟା କ'ଣ? Passenger name record, passenger name record. Next ହେଉଛି UBI। UBI କ'ଣ ନା Union Bank of India, Union Bank of India. ତ ଗୋଟେ ପଳେଇଲା, ମିସ୍ ହେଇଗଲା ଆଧାର। ତ ଏଇ ଯୋଉ ଆଧାର ରହିଲା ତାର ଫୁଲଫର୍ମ କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯଦି ଜାଣିଛ। ଯଦି ନ ଜାଣିଥିବେ ମୋତେ ପଚାରିବେ, ମୁଁ ତାକୁ ରିପ୍ଲାଏ ଦେବି। ନେକ୍ସଟ ହେଉଛି SBI। SBI ହେଉଛି କ'ଣ ନା State Bank of India, State Bank of India.
Next PNB, Punjab National Bank, Punjab National Bank. Next SD card, ଆପଣ ଯୋଉ ମେମୋରି କାର୍ଡ ଯୋଉଟା କହୁଛନ୍ତି ସେଟାକୁ SD card କୁହାହୁଏ। ତାର ଫୁଲଫର୍ମ କ'ଣ ନା ସିକ୍ୟୁର ଡିଜିଟାଲ ମେମୋରି କାର୍ଡ। କାହିଁକିନା ସିକ୍ୟୁର କରିକି ରଖିଥାଏ ଜିନିଷକୁ, ଆମର ସବୁ ଷ୍ଟୋର କରି ରଖିଥାଏ, secure digital memory card. Next mobile, ଯୋଉ ମୋବାଇଲ ଫୋନ ଆପଣ ୟୁଜ୍ କରୁଛନ୍ତି ତାର ଫୁଲଫର୍ମ ଜଣାଥିବା ଦରକାର। ତାର ଫୁଲଫର୍ମ କ'ଣ ନା modified operation byte integration limited energy. କ'ଣ କହିଲି? Modified operation byte integration limited energy. ତ ମୁଁ ୟାକୁ ବୁଝଉନି, ବୁଝେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ନେକ୍ସଟ ହେଉଛି ଲାପଟପ୍। ଲାପଟପ୍ ବି ୟୁଜ୍ କରୁଛନ୍ତି ଆପଣ, ତାର ଫୁଲଫର୍ମ ବି ଜଣାଥିବା ଦରକାର। କ'ଣ ଲାପଟପ୍ ନା light weight analytical platform total optimized power, light weight analytical platform total optimized program, sorry power. Next ହେଉଛି OTP। OTP ହେଉଛି one time password, one time password. ଯୋଉ ଆପଣଙ୍କ ଫୋନକୁ ଗୋଟେ OTP ଆସେ, 6 ଡିଜିଟ୍ ହଉ କି 4 ଡିଜିଟ୍ ହଉ, ଯେକୌଣସି ଗୋଟେ ଆପଣ ଯେତେବେଳେ ଆପ୍ଲିକେସନକୁ ଲଗ୍ଇନ୍ କରୁଛନ୍ତି ଆସେ ଗୋଟେ, ସେଟା ୱାନ୍ ଟାଇମ୍ ପାସୱାର୍ଡ କୁହନ୍ତି। ନେକ୍ସଟ ହେଉଛି ସରିଗଲା। ତ ମୋତେ ଆଧାରର କ'ଣ ଫୁଲଫର୍ମ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତ ୟାର ଡାଉନଲୋଡ୍ କରିନେବେ PDF ଟେଲିଗ୍ରାମରେ। Thank you for watching. ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। Thank you.